କଟକ ଖାନନଗରରେ ପ୍ରସ୍ତାବିତ ନେତାଜୀ ବସ୍ ଟର୍ମିନାଲ ପାଇଁ ଗୋଟିଏ ବି ବ୍ୟକ୍ତିଗତ ଘର ଉଚ୍ଛେଦ ହେବ ନାହିଁ। ପ୍ରସ୍ତାବିତ ପ୍ରକଳ୍ପ ନିକଟରେ ଥିବା ମନ୍ଦିର ମଧ୍ୟ ଉଚ୍ଛେଦ ହେବ ନାହିଁ। ମନ୍ଦିରଗୁଡ଼ିକର ସୌନ୍ଦର୍ଯ୍ୟକରଣ କରି ଏକ ମନ୍ଦିର ପୁଞ୍ଜ ତିଆରି କରିବାକୁ ଯୋଜନା ରହିଛି। ହାଇକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ ପରେ ଲାଇବ୍ରେରୀ ଭଙ୍ଗା କାମ ଆରମ୍ଭ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ନେତାଜୀ ବସ୍ ଟର୍ମିନାଲ ପାଇଁ ଫିଟିଲା ବାଟ। ହାଇକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ ପରେ ବସ୍ ଟର୍ମିନାଲ କାମ ତ୍ୱରାନ୍ୱିତ ହୋଇଛି। 12 ଏକର ପରିମିତ ଜାଗାରେ ହେବ ବସ୍ ଟର୍ମିନାଲ। ବୁଧବାରଠାରୁ ପୁଣି ଆରମ୍ଭ ହେବ ଉଚ୍ଛେଦ ପ୍ରକ୍ରିୟା। ବୁଧବାର ବିଶ୍ୱନାଥ ପଣ୍ଡିତ ପାଠାଗାର ଉଚ୍ଛେଦ କାମ ଆରମ୍ଭ ହେବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଅନ୍ୟପଟେ ପ୍ରକଳ୍ପ ଜାଗା ନିକଟରେ ଥିବା କୌଣସି ମନ୍ଦିର ଭଙ୍ଗାଯିବ ନାହିଁ। ମନ୍ଦିରଗୁଡ଼ିକର ସୌନ୍ଦର୍ଯ୍ୟକରଣ କରି ଏକ ମନ୍ଦିରପୁଞ୍ଜ ତିଆରି କରିବାର ପ୍ରସ୍ତାବ ରହିଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
କୌଣସି ମନ୍ଦିର, ସାଇ ମନ୍ଦିର ହେଉ କି ଶ୍ମଶାନ କାଳୀ ମନ୍ଦିର ହେଉ, କ୍ରିମେଟୋରିୟମ ହେଉ, କ୍ରିମେଟୋରିୟମ ଭିତରେ ଆଉ ଗୋଟିଏ କାଳୀ ମନ୍ଦିର ଅଛି, ଇଏ କୌଣସି ମନ୍ଦିର କୌଣସି ପ୍ରକାର କ୍ଷତିଗ୍ରସ୍ତ ହେବ ନାହିଁ।
ସେପଟେ ପ୍ରସ୍ତାବିତ ବସ୍ ଟର୍ମିନାଲ ନିକଟରେ ଥିବା ଖାନନଗର ପାର୍କକୁ ମନ୍ଦିର ପୁଞ୍ଜ ପାର୍କିଂ ସ୍ଥାନ ଭାବେ ପ୍ରସ୍ତୁତ କରାଯିବ। ତେବେ ବସ୍ ଟର୍ମିନାଲ ପ୍ରକଳ୍ପ ପାଇଁ କୌଣସି ବେସରକାରୀ ଜାଗାରୁ ଉଚ୍ଛେଦ କରିବାର ଆବଶ୍ୟକତା ପଡ଼ିବ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି।
ଏହି ପ୍ରୋଜେକ୍ଟରେ ସେଭଳି କିଛି ଲୋକ ପ୍ରଭାବିତ ହେଉନାହାନ୍ତି। ଯଦି ସେମାନଙ୍କର କେହି ପ୍ରଭାବିତ ହେବେ, ତା ପାଇଁ R&R package ମଧ୍ୟ ସରକାର ଆପ୍ରୁଭ୍ କରିଛନ୍ତି ଏବଂ R&R package ଅନୁସାରେ ସେମାନଙ୍କୁ କ୍ଷତିପୂରଣ ଦିଆହେବ।
ତେବେ ବିକାଶ ଭବନ ଉଚ୍ଛେଦ ହେବ ନାହିଁ ବୋଲି ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି। ତେବେ ପ୍ରସ୍ତାବିତ ପ୍ରକଳ୍ପ ଜାଗାରେ ଜବରଦଖଲ କରି ତିଆରି ହୋଇଥିବା ସମାଧି ପ୍ରଶାସନ ପାଇଁ ଅକଳିଆ ପରିସ୍ଥିତି ସୃଷ୍ଟି କରିଛି। କଟକରୁ କ୍ୟାମେରା ପର୍ସନ ପ୍ରଭାତ ସାହୁଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।